ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଅଣସର ସମୟରେ କ'ଣ କରିବେ, କ'ଣ କରିବେ ନାହିଁ। କୋଟି ଓଡ଼ିଆର ମଉଡ଼ମଣି ଠାକୁର ମହାପ୍ରଭୁ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣମୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗରା ଜଳରେ ଗାଧୋଇବା ପରେ ତାହାଙ୍କୁ ଜ୍ୱର ଆସିଯାଇଥାଏ। ଚିକିତ୍ସା ବିଜ୍ଞାନ ଅନୁସାରେ କୁହାଯାଇଛି କି ଯେଉଁମାନେ ଝାଳ ବୋହୁଥିବା ସମୟରେ ସ୍ନାନ କରନ୍ତି, ଅତ୍ୟଧିକ ସ୍ନାନ କରିବା ଫଳରେ ସେମାନଙ୍କୁ ସାଇନୋସାଇଟିସ୍ ନାମକ ଏକ ଥଣ୍ଡା ଜ୍ୱର ଧରିଥାଏ। ଏହି ଥଣ୍ଡା ଜ୍ୱରରେ ଶରୀରର ସମସ୍ତ ଅଙ୍ଗରେ ଜଳ ଜମା ରହିଯାଇଥାଏ। ଏହି ଜଳ ଜମିଯିବା ଫଳରେ ବ୍ୟକ୍ତିକୁ ମୁଣ୍ଡବିନ୍ଧା ହୋଇଥାଏ, ଗୋଡ଼ ହାତ କସମସ ଲାଗିଥାଏ ଏବଂ ଶରୀରରେ ଉତ୍ତାପ ବୃଦ୍ଧି ହୋଇଥାଏ ଏବଂ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହୋଇନଥାଏ, କେବଳ ଶୋଇ ରହିବା ପାଇଁ ଇଚ୍ଛା ହୋଇଥାଏ। ସେହିପରି ଆମର ଜଗନ୍ନାଥ ଠାକୁର ହେଉଛନ୍ତି ମାନବୀୟ ଲୀଳାର ଠାକୁର। ଓଡ଼ିଆଙ୍କ ପରି ସେ ଶୀତଦିନେ ଶୀତ ବସ୍ତ୍ର ପରିଧାନ କରନ୍ତି ଏବଂ ଖରାଦିନେ ସୂକ୍ଷ୍ମ ବସ୍ତ୍ର ପରିଧାନ କରନ୍ତି। ଖରାଦିନେ ଚନ୍ଦନ ଲାଗି ହୁଅନ୍ତି ଏବଂ ସ୍ନାନ ଉଦ୍ଦେଶ୍ୟରେ ନରେନ୍ଦ୍ର ପୋଖରୀକୁ ଯାଆନ୍ତି, ସେଠାରେ ଜଳକ୍ରୀଡ଼ା କରନ୍ତି, ନୌବିହାର କରନ୍ତି। ଏହିପରି ଭାବରେ ଆମ ରସିକ ଠାକୁର ସବୁକିଛି କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣମୀରେ ଯେତେବେଳେ ଭକତ ମେଳରେ ନାଚି ନାଚି ଦେବସ୍ନାନ ମଣ୍ଡପକୁ ଆସନ୍ତି, ସେହି ସମୟରେ ତାଙ୍କ ଦେହରୁ ଅତ୍ୟଧିକ ଝାଳ ବାହାରୁଥାଏ। ଏହି ଝାଳ ବାହାରୁଥିବା ସମୟରେ ଭକ୍ତ ପ୍ରେମରେ ଭୋଳ ହୋଇ ଅତ୍ୟଧିକ ଗାଧାଇ ପଡ଼ିଥାନ୍ତି। ଏହି ସମୟରେ ତାଙ୍କ ଶରୀରରେ ଜଳ ଜମା ହୋଇଯାଏ, ଫଳରେ ତାହାଙ୍କୁ ଜ୍ୱର ଧରିଥାଏ। ଏହି ଜ୍ୱରରେ ସେ ପ୍ରପୀଡ଼ିତ ହୋଇଥାନ୍ତି 15 ଦିନ ପର୍ଯ୍ୟନ୍ତ। ଏହି 15 ଦିନ ସମୟରେ ଆମେ ଯଦି ଆମ ଘରେ ଜଗନ୍ନାଥ ମୂର୍ତ୍ତି ରଖି ପୂଜା କରୁଛେ, ତେବେ ଏହି ନୀତି ଗୁଡ଼ିକ ପାଳିବା ଦରକାର। ଚିକିତ୍ସା ବିଜ୍ଞାନ ଅନୁସାରେ କୁହାଯାଇଛି କି ଯେଉଁ ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ହୋଇଥାଏ, ତାହା ପାଖକୁ ଗଲେ ତାହାକୁ ଥଣ୍ଡା ଜ୍ୱର ଧରିଥାଏ। ତେଣୁକରି ଥଣ୍ଡା ଜ୍ୱର ହେଇଥିବା ବ୍ୟକ୍ତିକୁ ଏକ ଅଲଗା ଗୃହରେ ରଖାଯାଇଥାଏ। ସେହିପରି ଭାବରେ ଜଗନ୍ନାଥ ମଧ୍ୟ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସେ ନିଜେ ନିବୃତ୍ତ କନ୍ଦର ମଧ୍ୟରେ ରହିଯାଆନ୍ତି। ତେଣୁକରି ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିରରେ ଅଣସର ଗୃହ ନିର୍ମାଣ କରାଯାଇଥାଏ। ସେଥିପାଇଁ ଯେଉଁମାନେ ଠାକୁର ଘରେ ଜଗନ୍ନାଥଙ୍କ ମୂର୍ତ୍ତିକୁ ରଖିଛନ୍ତି, ସେମାନେ ତାହାଙ୍କୁ ଛୋଟ ନିବୃତ୍ତ ଗୃହଟିଏ କରି ସେଥିରେ ଜଗନ୍ନାଥଙ୍କୁ ରଖିବେ ଓ ଜଗନ୍ନାଥ ଧଳା ବସ୍ତ୍ର ପିନ୍ଧିଥାନ୍ତି। ଜ୍ୱର ସମୟରେ ଅତ୍ୟଧିକ ତାତି ଉତ୍ପନ୍ନ ହୋଇଥାଏ। ଏହି ତାପକୁ ବିକିରଣ କରିବା ଉଦ୍ଦେଶ୍ୟରେ ଧଳା ଲୁଗା ପିନ୍ଧିଥାନ୍ତି ଓ ବିଶେଷ ଭାବରେ ଫୁଲ ଚଢ଼ାଯାଇ ନଥାଏ, କେବଳ ଧଳା ପୁଷ୍ପ 7ଟି ଅର୍ପଣ କରାଯାଇଥାଏ ଏବଂ ତୁଳସୀ ମଧ୍ୟ ଠାକୁରଙ୍କୁ ଅର୍ପଣ କରାଯାଇ ନଥାଏ। ଏହି ସମୟରେ ଠାକୁରଙ୍କ ପାଖରେ ମୁଣ୍ଡରେ ତାପ ବୃଦ୍ଧି ନ ହେବା ପାଇଁ ଠାକୁରଙ୍କ ମୁଣ୍ଡ ଉପରେ ଏକ ଓଦା ଧଳା ପଟିଟିଏ ପକାଯାଇଥାଏ ଏବଂ ଠାକୁରଙ୍କ ମୁହଁକୁ ଓଦା କପଡ଼ାରେ ଟିକେ ଟିକେ ପୋଛି ଦିଆଯାଉଥାଏ ଏବଂ ଠାକୁରଙ୍କ ଉଦ୍ଦେଶ୍ୟରେ ଗଜା ମୁଗକୁ ପଣସ, ଆମ୍ବ, କଦଳୀ ଏହିସବୁକୁ ଚକଟା ଯାଇ ଏକ ଚକଟା ଭୋଗ ଦିଆଯାଇଥାଏ। ଏବଂ ତତ୍ସହିତ ଯେହେତୁ ଅରୁଚି ଦୋଷ ରହିଥାଏ ଠାକୁରଙ୍କର, ଏହି ସମୟରେ ଅରୁଚି ଦୋଷ ନିବାରଣ ଉଦ୍ଦେଶ୍ୟରେ ଉତ୍ତମ ପଣା ଭୋଗ ଲଗାଯାଇଥାଏ ଏବଂ ଠାକୁରଙ୍କୁ ମୋଡ଼ା ଘଷା କରାଯାଇଥାଏ। ଓ ପଞ୍ଚମୀ ତିଥିରେ, ଯାହାକୁ ଅଣସର ପଞ୍ଚମୀ କୁହାଯାଇଥାଏ, ଫୁଲୁରି ତେଲ ଲଗାଯାଇଥାଏ। ତେଣୁକରି ଆମେ ତ ଫୁଲୁରି ତେଲ ଦେଇପାରିବା ନାହିଁ। ଆମ ଘର ପାଖରେ ଯେଉଁ ରାଶି ତେଲ ଅଛି, ରାଶି ତେଲରେ ଲଗାଇ ତାଙ୍କୁ ଟିକେ ମାଲିସ କରି ତାହାଙ୍କର ଗୋଡ଼ ହାତକୁ ମଞ୍ଚାଳନ କରିବା। ଏହି ମଞ୍ଚାଳନ କରିଲେ ଠାକୁରଙ୍କ ଦେହକୁ ଆରାମ ଲାଗିଥାଏ ଏବଂ ଏହି ସମୟରେ ପୁରାଣ ପାଠ କରାଯାଇ ନଥାଏ ଠାକୁର ଘରେ। ଠାକୁର ଘରେ ଘଣ୍ଟି ବାଦନ ହୋଇନଥାଏ। ଯେଉଁମାନଙ୍କ ଘରେ ଜଗନ୍ନାଥଙ୍କର ମୂର୍ତ୍ତି ରଖାଯାଇଛି, ସେମାନେ ଏହି ବିଧି ଗୁଡ଼ିକୁ ପାଳନ କରିବେ ଏବଂ କୌଣସି ଘରେ କଳିକଜିଆ କରାଯାଇ ନଥାଏ ଏବଂ ଶାନ୍ତ ଭାବରେ ସବୁ କାର୍ଯ୍ୟ କରାଯାଇଥାଏ। ଛେଚା, କୁଟା, ବଟା ସବୁ ଏସବୁ ଜିନିଷ, ଶବ୍ଦ ହେଉଥିବା ଜିନିଷକୁ କରାଯାଇ ନଥାଏ। କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ କରାଯାଇ ନଥାଏ। କୁହାଯାଏ କି ଆମେମାନଙ୍କୁ ଯେବେ ଜ୍ୱର ହୁଏ, ଯେମିତି ଆମକୁ ବିତୃଷ୍ଣା ଭାବ ଆସେ, ପ୍ରତ୍ୟେକ ଶବ୍ଦ କାହା ସହିତ କଥା ହେବା ପାଇଁ ଇଚ୍ଛା ହୁଏନି, ସେହିପରି ଭଗବାନ କାହା ସହିତ କଥା ହେବା ପାଇଁ ଚାହାନ୍ତି ନାହିଁ। ତେଣୁକରି ଏହି ସମୟରେ ସେ ଏକାନ୍ତ ରହିବା ପାଇଁ ଚାହାନ୍ତି। ତେଣୁକରି ଭଗବାନଙ୍କର ସେବା ସମୟରେ କେବଳ ତାଙ୍କୁ ଆପଣ ସେବା ଅର୍ପଣ କରନ୍ତୁ ଓ ଅନ୍ୟ କାହାକୁ ଏହି ସେବାର ଭିଡ଼ିଓ କାହାକୁ ଦେଖାନ୍ତୁ ନାହିଁ ଏବଂ କାହାକୁ ମଧ୍ୟ ଦେଖାନ୍ତୁ ନାହିଁ କୌଣସି ପରିବାରର ଲୋକଙ୍କୁ, କାରଣ ଯିଏ ହିଁ ସେବା କରୁଛି ସେ ହିଁ ସେ ଭଗବାନଙ୍କୁ ଦେଖିପାରିବ। କୁହାଯାଏ କି ଏହି ସମୟରେ ଯେଉଁମାନେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ନର୍କ ଗତି ପ୍ରାପ୍ତି ହୋଇଥାଏ। ଯେଉଁମାନେ କେବଳ ସେବା କରିବେ, ସେମାନେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆପଣଙ୍କ ଘରେ ଯଦି ଇଷ୍ଟଦେବ ରୂପରେ ଜଗନ୍ନାଥଙ୍କୁ ରଖିଛନ୍ତି, ତେବେ ଆପଣ ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁ ଜଗନ୍ନାଥଙ୍କୁ ଆପଣ ପୂଜା କରୁଛନ୍ତି, ଜୀବନ୍ତ ଦେବତା ବୋଲି ଭାବୁଛନ୍ତି, ତାହାଙ୍କ ପାଇଁ ଆପଣ ମା ଷଷ୍ଠୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କର ଦେହ ସେ କିପରି ଭଲ କରିଦିଅନ୍ତୁ ଏବଂ ସୂର୍ଯ୍ୟଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ହେ ସୂର୍ଯ୍ୟନାରାୟଣ, ଶ୍ରୀ ଜଗନ୍ନାଥଙ୍କର ରୋଗ ଶୀଘ୍ର ଭଲ ହୋଇଯାଉ। ଏହିପରି ଭାବରେ କାମନା କରି ଜଗନ୍ନାଥଙ୍କୁ ଉତ୍ତମ ଶଯ୍ୟା ଦାନ କରି ତାହାଙ୍କୁ ଶୁଆଇ ରଖନ୍ତୁ। ଦଶମୀ ଦିନ ଠାକୁରଙ୍କୁ ଦଶମୂଳ ପାଚନ ଭୋଗ ଲଗାନ୍ତୁ। ଦଶମୂଳ ପାଚନ କିପରି ଭାବରେ କରିବେ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଏହି ସମୟରେ ଜଗନ୍ନାଥଙ୍କର ଶରୀରରେ ଯଦି କିଛି କ୍ଷୀଣତା ଦେଖୁଛନ୍ତି, ତେବେ ସେ କ୍ଷୀଣକୁ ପୂର୍ଣ୍ଣ କରିବା ଏବଂ ସୌନ୍ଦର୍ଯ୍ୟକରଣ କରିବାର କାମ ଏହି ସମୟରେ କରିନିଅନ୍ତୁ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। କୁହାଯାଏ କି ଜଗନ୍ନାଥଙ୍କୁ ଏହି ସମୟରେ ଚନ୍ଦନ ଅର୍ପଣ କରାଯାଇନଥାଏ। ଭଗବାନଙ୍କୁ ଚନ୍ଦନ ଅର୍ପଣ କରିବେ ନାହିଁ, ଶୀତଳ ପ୍ରପାନକ ଭୋଗ ଲଗାଇବେ। ଯେଉଁ ଜଗନ୍ନାଥଙ୍କ ଶରୀରରୁ ଜ୍ୱର ପୁରୁଷ ଜାତ ହୋଇଥିଲେ, ସେହି ଜ୍ୱର ପୁରୁଷ ତାହାଙ୍କ ଶରୀରରେ ପ୍ରବେଶ କରି ତାଙ୍କୁ କଷ୍ଟ ପ୍ରଦାନ କରୁଛନ୍ତି। ତେଣୁକରି ଏହି ଜ୍ୱର ପୁରୁଷଙ୍କୁ ଆପଣ ଅନୁରୋଧ କରନ୍ତୁ, ହେ ଜ୍ୱର ପୁରୁଷ, ଆପଣ ଜଗନ୍ନାଥଙ୍କ ଶରୀରକୁ ସେତିକି କଷ୍ଟ ପ୍ରଦାନ କରନ୍ତୁ, ଆଉ କଷ୍ଟ ପ୍ରଦାନ କରନ୍ତୁ ନାହିଁ। ଏହିପରି ଭାବନା କରି ଜ୍ୱର ପୁରୁଷଙ୍କୁ ଆରାଧନା କରନ୍ତୁ। ଜ୍ୱର ପୁରୁଷଙ୍କୁ ଆପଣଙ୍କ ଆରାଧନାରେ ସନ୍ତୁଷ୍ଟ କରାଇ ଦେଲେ ଜ୍ୱର ପୁରୁଷ ଜଗନ୍ନାଥଙ୍କ ଶରୀରରୁ ଚାଲି ଯାଇଥାନ୍ତି। ଏହିପରି ଭାବନା କରି ଜଗନ୍ନାଥଙ୍କର ଅଣସର ନୀତି ଆପଣ ପାଳନ କରନ୍ତୁ, କାରଣ ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଜଗନ୍ନାଥ ପ୍ରେମୀର ପ୍ରାଣ ସଦୃଶ। ତେଣୁକରି ଜଗନ୍ନାଥଙ୍କର ସମସ୍ତ ନୀତି ସେମାନେ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଯଦି ଆପଣ ଜଗନ୍ନାଥଙ୍କୁ ଘର ମଧ୍ୟରେ ଇଷ୍ଟ ଦେବତା ରୂପରେ ରଖିଛନ୍ତି, ତେବେ ଏହି ନୀତି ଗୁଡ଼ିକୁ ପାଳନ କରନ୍ତୁ। ରହୁଛି, ନମସ୍କାର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତାର କଥା ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ସାରସ୍ୱତ ବାର୍ତ୍ତାର ସାରସ୍ୱତ କଥା ଗୁଡ଼ିକୁ ଶୁଣିପାରିବେ। ଆପଣଙ୍କୁ ଅନୁରୋଧ କରୁଛି ବିଶେଷ ଭାବରେ ଆପଣ ଏହାକୁ ସେୟାର କରନ୍ତୁ ଏବଂ ଦୁଇ ପଦ କମେଣ୍ଟ ମୋ ପାଇଁ ଲେଖନ୍ତୁ। ଏହି ଦୁଇ ପଦ କମେଣ୍ଟ ମୋ ପାଇଁ ହରିଚନ୍ଦନ ସହିତ ସମାନ ହୋଇଥାଏ। ହରିଚନ୍ଦନ ଯେପରି ମନର ସମସ୍ତ ତାପକୁ ହରଣ କରି ନେଇଥାଏ, ସେପରି ଆପଣଙ୍କ କମେଣ୍ଟ ମୋ ପାଇଁ ଉଲ୍ଲସିତର କାରଣ ହୋଇଥାଏ। ତେଣୁକରି ଆପଣ ଦୁଇ ପଦ କମେଣ୍ଟ ମୋ ପାଇଁ ଲେଖିବେ। ଯଦି ମୋତେ ଭଲ ପାଉଥିବେ, ନିଶ୍ଚିତ ଭାବରେ ଦୁଇ ପଦ କମେଣ୍ଟ ଲେଖିବେ। ଯଦି କୌଣସି ଲୋକର ଟିକେ ଭଲ ପ୍ରଶଂସା କରାଯାଏ, ତା ମନ ପୁରି ଯାଇଥାଏ। ତେଣୁକରି ମନ ପୁରିଗଲେ କୌଣସି ଖାଦ୍ୟରେ ଦରକାର ପଡ଼ିନଥାଏ। ତେଣୁକରି ଆପଣ ଦୁଇ ପଦ କମେଣ୍ଟ ମୋ ପାଇଁ ଲେଖନ୍ତୁ, ନିଶ୍ଚିନ୍ତ ମୋ ପାଇଁ ଆନନ୍ଦଦାୟକ ହେବ। ରହୁଛି, ନମସ୍କାର। ଆପଣ ସମସ୍ତେ ଜଗନ୍ନାଥଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଜଗନ୍ନାଥ କିପରି ସୁସ୍ଥ ହେବେ ସେଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ। ଶ୍ରୀ ସୂର୍ଯ୍ୟନାରାୟଣ କିପରି ତାଙ୍କୁ ରୋଗରୁ ମୁକ୍ତ କରନ୍ତୁ। ଜୟ ଜଗନ୍ନାଥ।